କାମ। ଭାଙ୍ଗିରୁଜି ଗଲାନ ଦୁଖୁ ଝାରମୁଣ୍ଡା ଖେଲପଡ଼ିଆର ଷ୍ଟେଜ୍ ଆର୍ ଗ୍ୟାଲେରୀ। ଖାଲି ସେତ୍କି ନୁହେଁ, ସେ ପ୍ରଧାନମନ୍ତ୍ରୀ ଆବାସ ଲାଗି 5ନୁ 3000 ଟଙ୍କା ଲାଞ୍ଚ ପିଅନ ହାତେ ସରପଞ୍ଚକୁ ଦେଉଥିବାର ଅଭିଯୋଗ କରିଛନ୍ ହିତାଧିକାରୀ। ବାବୁ ନିକ୍ତିମାଲ ଗ୍ରାମ ପଞ୍ଚାୟତନୁ ଏନ୍ତା କିଛି ଅଭିଯୋଗ ଆନିଛନ୍ ସ୍ଥାନୀୟ ଲୋକ ଆର୍ ଖୋଦ୍ ନାୟବ ସରପଞ୍ଚ। ଗାଁର ବିକାଶ ଲାଗି ସରକାରଙ୍କ ଲାଖ ଲାଖ ଟଙ୍କା ପିଓ ଆର୍ ସରପଞ୍ଚଙ୍କର ସଲାସୁତୁରାନେ ଲୁଟ୍ ହେଉଥିବାର ଅଭିଯୋଗ ହେଇଛେ।
ଆଜ୍ଞା, ଏଇ ଦୁଖୁ ଝାରମୁଣ୍ଡାରେ ଦୁଇଟା ଗ୍ୟାଲେରୀ ଆଉ ପେଣ୍ଡାଲ ଗୋଟେ ବନିଛି, 3.5 ଲାଖ ଟଙ୍କା ଖର୍ଚ୍ଚ ଅଛି, କିନ୍ତୁ ନିମ୍ନମାନର କାମ ହେଇଥିବାରୁ ଗୋଟେ ପେଣ୍ଡାଲ ଭାଙ୍ଗି ଯାଇଛି।
6 ମାସ ନିହା ଯାଏ, ବର୍ଷେ କଥା ତ ଛାଡ଼ି ଦିଅ, 6 ମାସ ବି ନିହା ହୁଏ, ଆଦେ ଗ୍ୟାଲେରୀ ଭାଙ୍ଗି ଗଲାନ, ହାଦେ ଫେର ସେ ଇଟା କାଁ ଥିରି ଇଟା ଆନିକିରି ହାଦେ ଅଧା ତିହାଁ ବୁଲି ହେଇଗଲାନ, ଆଉ ଛତ ବି ନି, ଲୋକ ବି ନି। ହେଲେ କାହିଁ ଗଲା ସେ ଟଙ୍କା?
ସେଆଡ଼େ ପ୍ରଧାନମନ୍ତ୍ରୀ ଆବାସ ଲାଗି ଟଙ୍କା ଲାଞ୍ଚ ନେବାର ଅଭିଯୋଗକେ ସରପଞ୍ଚ ଖଣ୍ଡନ କରବାର ସାଙ୍ଗେ ରାସ୍ତାନି ଡ୍ରେନେଜର ବ୍ୟବସ୍ଥା କରାଯିବା ଆର୍ ଖେଲପଡ଼ିଆର ମାଟି ଦୁର୍ବଳିଆ ଲାଗି ଫାଟି ଯାଇଛେ, ଫେରଘାଏ ମରାମତି ହେବା ବୋଲି କହିଛନ୍। ଅଭିଯୋଗ ଉପରେ ସବ୍ କଲେକ୍ଟର କହୁଛନ୍, ବାମରା ବିଡିଓ ତଦନ୍ତ କରବେ, ଅଭିଯୋଗ ସତ୍ ହେଲେ ଆଇନ ହିସାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା।
ନାଇଁ, ଆକ୍ଚୁଆଲି ସେଟା ଆମେ ଦେଖୁଛୁଁ, ସେଟା ପାଣି ରହିଛି, କିନ୍ତୁ ବର୍ଷା ଦିନ ଯେତେ ପର୍ଯ୍ୟନ୍ତ ବର୍ଷା ଥିଲା ସେଥିପାଇଁ ତାର ଆଉ ପଦକ୍ଷେପ କିଛି ନେଇନି। ଏ ପର୍ଯ୍ୟନ୍ତ ଆମେ ପଦକ୍ଷେପ ନେଇଛୁ, ସେଟା ଡ୍ରେନେଜ୍ ସିଷ୍ଟମ୍ କରାହେବ ଏବେ, ଆଉ ସେଟା ନିଶ୍ଚିତ ଭାବେ ତାର ସମାଧାନ ହେଇଯିବ।
ଅଭିଯୋଗ ଅଛି, ନିଶ୍ଚିତ ଭାବରେ ମୁଁ ବିଡ଼ିଓ ବାମରା ତାଙ୍କୁ କହିବି ବା ନିର୍ଦ୍ଦେଶ ପ୍ରଦାନ କରିବି କି ସେ ଏଇସବୁ ଯାହା ଅଭିଯୋଗ ଅଛି ତା ତଦନ୍ତ କରିବେ। ଯଦି ସେମିତି କିଛି ନିଶ୍ଚିତ ଭାବରେ ଯଦି ଭୁଲ ଥିବ, ନିଶ୍ଚିତ as per law will recommend for action.
କୁଚିଣ୍ଡାନୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।